Time, don't know
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସେପ୍ଟେମ୍ବର 19, ମାନେ ଆମର ଗଣେଶ ପୂଜା। ତ ଆମେ ଅଛୁ ବାଙ୍ଗାଲୋରରେ। ତ ଏଠି ଆକ୍ଚୁଆଲି ୟାଙ୍କର 18ରେ ଥିଲା, ତ କାଲି ଥିଲା ୟାଙ୍କର, ଗତକାଲି। ତ ଆଜି ହେଉଛି ଓଡ଼ିଶା ଅନୁସାରେ, ଆକର୍ଡ଼ିଂ ଟୁ ଓଡ଼ିଶା, ତ ଆଜି ହେଉଛି 19ରେ ଆମର ଗଣପତି। ତ ଆମ ଘରେ ଗଣପତି ବସିବେ, ତ ବସିଛନ୍ତି ଆକ୍ଚୁଆଲି। ତ କାଲିର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ, ଆପଣ ଦେଖିବେ। ତ ଆଉ କ'ଣ, ଫାର୍ଷ୍ଟ ଟାଇମ୍ ଆମେ ପୂଜା କରୁଛୁ ମାନେ ଗଣପତିଙ୍କୁ ଘରେ। ଆମର କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆମର ସେ ଗଣପତିଙ୍କୁ ଘରେ ଆଣିକି ପୂଜା କରୁଛୁ। ତ ଦେଖନ୍ତୁ କେମିତି କ'ଣ ରହିଲା। ଆଉ ଆଜି ଅଛି ଗୋଟେ ଆମର କ'ଣ ଲଞ୍ଚ ପ୍ରୋଗ୍ରାମ୍ ବି ଅଛି ଆମର ବିଶ୍ୱଙ୍କ ରୁମ୍ରେ ନା, ବିଶ୍ୱ ରୁମ୍ରେ ଆମର ଭାତଟେ ହେବ, ଡାଲମାଟେ ହେବ, ଆଉ ଗୋଟେ ଟମାଟୋ ଖଟାଟେ ହେବ, ଆଉ କ'ଣ କ୍ଷୀରିଟେ ହେବ। ଏତିକି ନା? ବାସ୍, ଏତିକି ହେବ। ଆମ ପୂଜାଟା ହେବ ଗଣପତିଙ୍କର। ଠିକ୍ ଅଛି, ଚାଲନ୍ତୁ। ଆମେ ଏବେ ଆସିଛୁ ଆମର ପୂଜା ସାମଗ୍ରୀ ନେବାକୁ। ଦେଖିଲୁ, ଏଠି ବି ଟିକେ ଟିକେ କିଛି କିଛି ମୂର୍ତ୍ତି ଅଛି। ଏଠି ପ୍ରାଇସ୍ ଅଧିକ ଏଠି ଅଛି। ଏଇ ଛୋଟ ଛୋଟ ମୂର୍ତ୍ତି ସବୁ 800 900 ଟଙ୍କା। ଦେଖିବା, ସେପଟେ ଆମେ ଯିବୁ, ସେପଟେ ଦେଖିବୁ। ଛୋଟ ଛୋଟ ମୂର୍ତ୍ତି ବି ଅଛି ଏଠି, ଭିତରେ ବି ଅଛି। ସାଇଡ଼୍ ଟିକେ ବଡ଼ ଅଛି, ତାପରେ ଭିତରେ ଅଛି, ଭିତରେ ବି ଅଛି। ଏଗୁଡ଼ା କ୍ୟୁଟ୍ ମୂର୍ତ୍ତିଟା ଏଇଟା।
ଦେଖିଲ, ଏଇଟା ବସ୍ତ୍ର।
ଆଉ ଟିକେ ବଡ଼ ନାହିଁ? ଆଉ ଟିକେ ବଡ଼।
ଏଇଟା ସୂତା ବି।
ଏଇଠି ଭଲ ଭଲ ଅଛି ନା, ଆମେ ଯେଉଁ ସାଇଜ୍ର ଖୋଜୁଛୁ ସେଇ ସାଇଜ୍ର ମିଳିବ। ଏଇଟା ନା? ଏ ଇଏ ଆଗେ ବାଲା। ହଁ, ଦେଖ, ଏଇଥିରେ ଗୋଟେ ଦେଖ। ସେ ବିନା କଲର୍ ବାଲା ବି ଅଛି ସେଇଠି।
ଏଇ ପଗଡ଼ିଟା ମୁଁ ଖୋଜୁଥିଲି।
ଦେଖ କୋଉଟା।
उसका थोड़ा जगह देखना है और जगह।
ଆଚ୍ଛା, ଏପଟେ ପଳେଇ ଆସ। ଆମର ଏଇଟା ହେଲା ଫାଇନାଲ, ଦେଖାଉଥିଲି ପଗଡ଼ି ବାଲା। ଧରି ବସିପାରିବ ତମେ ତ? ବାଗି ଧରିକି, ଗଛଟା ଏଇଟା ଧରିକି ବସିବ। ବଢ଼ିଆ ଦେଖାଯାଉଛ। ଧରିକି ବାଗେଇକି ବସିବ। ବର୍ଷା ହେଉଛି। ହଁ, ହଉ, ଚାଲ। ଫାଇନାଲି ଆମର ଡେକୋରେସନ୍ ଡନ୍। କେମିତି ଦେଖାହେଉଛି ନିଶ୍ଚିତ ଜଣାଇବେ କମେଣ୍ଟସ୍ ଦ୍ୱାରା। ବଢ଼ିଆ ଦେଖାହେଉଛି ନା? ମୋତେ ଭଲ ଲାଗୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଘରେ ପୂଜା କରୁଛି ନା।
ହୁଁ, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଗଣେଶ ପୂଜା ହେଉଛି ଘରେ। ବଢ଼ିଆ। ଦିଗୋ ବାକି ଏତିକି ସରିଲା। ଏବେ ଟାଇମ୍ ହେଲାଣି କେତେଟା? 3ଟା, 3ଟା 15। ଚାଲ, ଟିକେ ରେଷ୍ଟ ନେଇଯିବା। ସକାଳେ ପୁଣି ଅଫିସ୍ ଅଛି, ଛୁଟି ବି ନାହିଁ ଅଫିସ୍ ୟାଙ୍କର। ଏପଟେ କର୍ଣ୍ଣାଟକର ଏପଟ ଅଲଗା ଛୁଟି, ଗୋଟେ ଦିନ ପୂର୍ବରୁ ଛୁଟି ମିଳିଗଲା ମୋତେ। ଏମିତି ଲାଭ ନାହିଁ ନା। କାଲି ଆମର ପୂଜା। ହଉ, ଠିକ୍ ଅଛି, ଚାଲ ଜଲ୍ଦି ରେଷ୍ଟ ନେବା, ପୁଣି କାଲି ଅଫିସ୍ କାମ ଅଛି। କାଲି ସକାଳୁ କ'ଣ ଆଣିବାକୁ ପଡ଼ିବ? ଦୁବ ନା? ଠିକ୍ ଅଛି, ହଉ ଚାଲ, କାଲି ସକାଳେ ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ। ତ ଆମର ସକାଳୁ ଆମର ପ୍ରିପାରେସନ୍ ଟିକେ ଜୋରସୋର ଚାଲିଛି। ଜିନିଷପତ୍ର ଏଠି ଆମର ପଞ୍ଚାମୃତ ସବୁ ରେଡ଼ି ହେଇକି ଅଛି ଏଠି। ଆଉ ଏଇଠି ମୁରୁଜଟା ପଡ଼ିଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ସିଏ ପକେଇଥିଲେ ଭଲସେ ପକେଇଥାନ୍ତେ, ମୁଁ ମୋର ଟ୍ରାଏ କଲି। ଦେଖନ୍ତୁ କେମିତି ଦେଖାଯାଉଛି। ଛାଡ଼, ଆମର ପୂଜା ଷ୍ଟାର୍ଟ ହେବ। କେତେବେଳେ ପୂଜା କରିବ?
ଏବେ ଷ୍ଟାର୍ଟ କରିଦେବା।
ହଉ, ଠିକ୍ ଅଛି।
ସବୁ ଟାଇମ୍ ବି ହେଇଗଲା।
ଆଉ କ'ଣ, ଆଉ ସେ ମୋଦକ ଫୋଦକ ଯାହା ରଖିବା କଥା ରଖିଦିଅ, ଭୋଗ ଫୋଗ ସବୁ।
ଠାକୁରଙ୍କୁ ଗାଧେଇ ସାରିଲା ପରେ ସିନା।
ହଉ, ଠିକ୍ ଅଛି। ଏଇଟା କ'ଣ ସ୍ନାନ କରିବ ଏବେ? ଠିକ୍ ଅଛି, ଚାଲ ଚାଲ।
ମୁଁ
ଆଉ ପୋଛି ହବନି? ତମେ ଗାଧେଇକି ଆସିଲେ ପୋଛି ହଉନ।
ବାସ୍, ଏବେ ରଖ ନେଇକି, ଏବେ ସ୍ଥାପନ କର ନେଇକି। ଚାଲ, ଧୀରେ ଧୀରେ। କୋପଟେ ଯିବ? ଏଇପଟେ ଚାଲ। ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା। ଦେଖିକି।
ଠିକ ଅଛି। ଆଉ ଟିକେ।
ଟିକେ ଆଗକୁ ନେଇ ଆସ। ହଁ, ବାସ୍। ଆଉ ଟିକେ। ଶୁଣ, ଏମିତି କର।
ଏମିତି?
ନାଇଁ, ଆଉ ଟିକେ, ଆଉ ଟିକେ, ବାସ୍। ହଁ, ଏବେ ସିଧା ହେଲା। ବସ୍ତ୍ରରେ ସେ ସୂତା ବାନ୍ଧିଲାଣି ଗୋଟେ।
ହଁ।
ରେଡ଼ି। ମାଳ ପକେଇବା।
ହଁ, ପକେଇ ଦିଅ। ସେଇଠି, ସେଇଠି।
କୋଉଠି ଅଛି?
ସେଇଠି ପା, ସେଇ ଟେବୁଲ ଉପରେ। ଆମେ ଇଏ ପକାଅ ଆଗ, ପଇତା ପକାଅ ଆଗ।
ହୁଁ, ପକଉଛି, ପକଉଛି।
ଆଗ ପଇତା ଦିଅ, ତାପରେ ନା ମାଳ ଦିଅ।
ପଇତାଟା
ଏମିତି ପକେଇବ।
ସେପଟୁ ନା?
ହଁ।
ଏମିତି ନା?
ହଁ। ଆଉ ଟିକେ ଉପରକୁ କରିକି ପକଉନ।
ଉପରକୁ ହବନି। ହେଲା।
ତ ବହୁତ ବଡ଼ ହେଇଗଲା। ହଁ, ସେମିତି ଟିକେ କରିଦିଅ। ସେମିତି କଲେ ତାଙ୍କ ଦେହ ପୁରା ଦେଖାଯାଉଛି।
ହୁଁ, ଏମିତି।
ହଁ, ସେଇଠି ଗୋଟେ ମନ୍ଦାର ଫୁଲ ମୁଁ ଆଣିଛି ଗୋଟେ ତୋଳିକି ସେଇଠୁ, ସେଇଟା ମୁଣ୍ଡରେ ଦେଇଦିଅ ଠାକୁରଙ୍କୁ। ନା ନା, ଏବେ ଦିଅନି। ଗୋଟେ କାମ କର, କଳସ ସ୍ଥାପନ କର। କଳସରେ ପାଣି ମୁଁ ଦେଇନି, ପାଣି ଦେଇକି ସ୍ଥାପନ।
ପାଣି କାଇଁ?
ପାଣି ଏଇଠି ଆଣିଥିଲି ସେ ଗଡ଼ୁରୁ। ଘଣ୍ଟଟା କାଢୁନ।
ହୁଁ।
ଆଣିଲିନି ତ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା।
ଆମର ସରିଲା ପୂଜା, ଗଣପତି ପୂଜା ସରିଲା। ଏବେ ଭୋଗ ଲାଗିଛି ଆମର ଠାକୁରଙ୍କର ଅତି ପ୍ରିୟ, ଅତି ପ୍ରିୟ ମୋଦକ। ତାପରେ ଏଇଟା ଡ୍ରାଏ ଫ୍ରୁଟ୍ସ, ଏ ଫ୍ରୁଟ୍ସ, ସେ ସୁଇଟ୍ସ। ତ ପୂଜା ସରିଲା ଏବେ। ଏବେ ଆମେ ଚାଲିଲୁ ଆମର ଯେଉଁଠି ଆମର ପ୍ରିପେୟାର ହେଉଛି ଲଞ୍ଚ। ଚାଲନ୍ତୁ, ସେପଟେ ଟିକେ ଯୋଗଦାନ ଦେଇଦେବା। ଟମାଟୋ ଆଉ ଟିକେ ଅଛି। ଆମର ଭୋଜି ପାଇଁ ସବୁ ପ୍ରିପାରେସନ୍, କଟାକଟି ଚାଲିଛି ପରିବା। ସେପଟେ ଅସିତ କାଟୁଛନ୍ତି ଖଟା ପାଇଁ, ଏପଟେ ସୁବ୍ରତ କାଟୁଛନ୍ତି ଡାଲମା ପାଇଁ, ଆଉ ଆମର କିରଣ ବି କାଟୁଛନ୍ତି ସେ ଡାଲମା ପାଇଁ। ନନା ସେପଟେ ଗାମୁଛା ପିନ୍ଧି ଠିଆ ହେଇଛନ୍ତି। ଏଠି କ'ଣ ଅଦା ଛଡ଼ଉଛୁ ନା କ'ଣ? ନନା କ'ଣ ବସିଛି ମାନେ ଇଏ ପାଇଁ, ଖଟା ପାଇଁ। ଗଜରା। ଏଇଟା ଆମର ଖଟା ଅଲମୋଷ୍ଟ ରେଡ଼ି।
ମୁଁ ସେଇ ଏକ୍ସଟେନସନ ତାରଟା ତମକୁ ଦେଇଦେବି, ହେଲା?
ଏଇଟା କ'ଣ ବସିଛି?
ଏକ୍ସଟେନସନଟା କାମ କରୁନି।
ଏଇଟା ଡାଲିଟା ସିଝା ହଉଛି।
ଆଚ୍ଛା, ଡାଲମା ପାଇଁ ଏଇଟା ଭଜା ହେଉଛି। ଆଜି ଗୋଟେ ଫ୍ରାଏ ଡାଲମା ହବ।
ଲାଇଟଟା ଲଗେଇ, ଲାଇଟଟା ଟିକେ। ଏଠି ଗୋଟେ ନୂଆ ଜିନିଷ ଅଛି। ମୁଁ ବନେଇଛି, ଆସ ଦେଖିବ।
କଣଟା? କ'ଣ ଦେଖିବା, କ'ଣଟା ଦେଖିବା?
ମୁଁ ଥମ୍ସଅପ୍ ଗୋଟେ, ଫାଣ୍ଟା ଗୋଟେ ବନେଇଛି, ଆଇସ୍କ୍ରିମ୍ ବି ବନେଇଛି। ଆଉ କିଛି ସମୟ ଲାଗିବ ହବା ପାଇଁ।
ଏଇଟା କ'ଣ ଫ୍ରାଏ ହେଇକି ପଡ଼ିବ ସେଥିରେ? ସେଥିରେ ଖାଲି କ୍ଷୀର ନା କିଛି ପାଣି ମିଶିଛି?
ପାଣି ଟିକେ ମିଶିଛି।
ଭାଇ, ଭେଜାଲ ହେଉଛି ଏଠି।
ଅମୁଲ ଗୋଟେ ଆଣିଥିଲି।
ହଁ, ଏଇ ଡି ମାର୍ଟରେ ଅମୁଲ ମିଳୁଛି।
ଏଇଠି ମିଳୁଛି।
ଅମୁଲ ନା ଏଠି ନେସ୍ଲେ ଯୋଉ ସେ ମିଳୁଛି।
ଅମୁଲ ବି ମିଳେ ବେଳେ ବେଳେ।
ଏଇଠି ଅମୁଲ।
ସବୁବେଳେ ମିଳେନି, କେତେବେଳେ।
ମୁଁ ବା ମୋ ପାଖରେ ବି ଅମୁଲ ଥିଲା।
ଏଠି ଗୋଟେ ପୂଜା ହେଉଛି ଆମର। ଏଠି ପୂଜା, ସେପଟେ ଭୋଜି ଆମର। ଏଇପଟେ ଭୋଜି ଆମର ହେଉଛି। ନନା ସେଠି ରୋଷେଇ କରୁଛନ୍ତି। ନନା, କ'ଣ ସରିଲାଣି?
ଖଟାଟା ଅଲମୋଷ୍ଟ ସରିଲାଣି ଆଉ।
ଖଟାଟା ଅଲମୋଷ୍ଟ ସରିଲାଣି। ବାସ୍ନା ଅଛି, ଖଟା ବାସ୍ନା ଅଛି।
ପଛରେ ଥିବା ଯୋଉ ଇଏ, ପଛରେ ଯିଏ ବାସନ କୁସନ ମାଜିବେ, ସେଟା ପଡିବ ଇଏ।
ଏ ହଁ, ରୋଷେଇ ପାଇଁ ଆସି ତମେ ଖାଇଦବ।
ମାନେ ଯୋଉଟା ଠାକୁର ପୂଜାରେ ରୋଷେଇ କରାଯାଏ, ସେଟା ଖାଆନ୍ତି ନାହିଁ ତ।
ଆକୁ ଚିହ୍ନିଥାକୁ, ଯେକୌଣସି ଭୋଜି ହବ ଡାକିବନି ଆକୁ।
ଛଡ଼େଇ ଖାଇବ ନା।
ଆସିଲେ ଆମ ମ୍ୟାଡ଼ାମ। ଆସ ଆସ ଆସ, ତୁମରି ଅପେକ୍ଷାରେ ଆମ୍ଭେ ଥିଲୁ।
ଟମାଟୋ ଖାଉ ଖାଉ ବୁଦ୍ଧି ବି ବଢିଯିବ ତାପରେ।
ଭୋଜି ଷ୍ଟାର୍ଟ। ସେ ଲୁଣରେ ମିଶିଯିବ ଏଟା।
ତାପରେ କୋଉ ମିଠା ଖଟା କରିଥିଲ, ଲୁଣିଆ ଖଟା।
ଖଟା ଥିଲା ନା ମିଠା ଥିଲା?
ଦନି ଆସିଛି।
ମତେ ଧନୀ କହିଲାନି।
ଦନି ନାହିଁ।
ମାନେ ସେଇ ପ୍ଲେଟରେ ହିଁ ବଢା ହବ, ଯାହା ଖାଇବ।
ସେଇଠି ବା, ସେଇଠି ବାବା, ଆମେ ଡବା ଦେଇଛୁ, ଡବାରୁ ନେଇଯିବ।
ଏ ଖାଇବା ରିଭ୍ୟୁ କୁହ। ବୋବାଲ। ଆଉ ଡାଲମା ଖଟା କେମିତି କ'ଣ ହେଇଛି? କେହି କିଛି କହୁନ, କ'ଣ ଭଲ ହେଇନି ନା କ'ଣ?
ହଁ, ଏ ଡାଲମା ଭଲ ହେଇଛି।
ରିଷି ମୁଣ୍ଡ ହଲଉଛି।
ଭାଉଜ ଆଜି ବହୁତ ଖୁସି ଅଛନ୍ତି, ଯାହା ଏତେ ଦିନ ପରେ ମାନେ ଏ ପରିବାରରେ ମୁଁ ଦେଖିଲି ସାଧାର।
ନାଇଁ, ଆଉ ଥରେ ଦେଇଦେଲା ମ୍ୟାଗି ଗୋଟେ। ଆଉ ଥରେ ବିନା ପିଆଜ ରସୁଣ। ଆଉ ଥରେ ଶୁଖୁଆ ନା ଶୁଖୁଆ।
ରିଷି ଟୁଙ୍ଗ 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 ଟୁଙ୍ଗ।
ଭାଉଜଙ୍କ ମୋବାଇଲ।
ହଁ, ଏମିତି କୋଉ ଦିନ ନାହିଁ ନା ଆମେ ନାଁ ନେଇନୁ।
ନା, ଆରଟା ଦିଟା ବଡ ବଡ କ୍ୟାମେରା।
ଖଟାଟା କେମିତି କ'ଣ ହେଇଛି ଚାଖିଆ ଆଗେ ଫାଷ୍ଟ। ଡାଲମା ତ ହେଇଥିବ।
ଓ ସୁଜିତ, ସବସ୍କ୍ରାଇବର ଏ ଚ୍ୟାନେଲ ନାଁଟା କହିଦେ।
ଖାଇସାରିଲା ପରେ କହିଦେବି ଆଉ।
SKP blogs. ମ୍ୟାଗିଟା ମିଶା ହେଇନି?
ମିଶା ହେଇଛି, ମିଶା ହେଇକି ଗୋଳା ହେଇଛି।
ହଁ, ଏଇଠି ମିଶା ହେଇଛି, ଜଣା
ହୁଁ।
ତମ୍ବାକୁ ଗଲା ବେଳକୁ ସରିଯାଇଛି ଆଉ।
ହଁ, ଏତେ ବଢିଆ ହେଇଛି। ସେ ହେଲେ ତାଙ୍କୁ ଦରକାର ଥିଲା।
ମତେ ମାଡ଼ି ଗୁଡ଼ା କାଜୁ ଭଳିଆ ଦେଖାଯାଉଛି।